ଭାରତ ଏବଂ ବହିର୍ଭାରତର ବହୁ ସ୍ଥାନରେ ଶିବ ଉପାସନା ପ୍ରଚଳିତ ଅଛି। ଶିବଙ୍କ ଉପାସକଗଣ ଶୈବ ନାମରେ ପରିଚିତ। ସ୍ଥାନେ ସ୍ଥାନେ ଶିବ ନାଗଭୂଷଣ, ବାଘଛାଲ ପରିହିତ, ଜଟା ତ୍ରିଶୂଳଧାରୀ ରୂପରେ ପୂଜିତ ହୁଅନ୍ତି ତ କେଉଁଠି ତାଙ୍କର ଲିଙ୍ଗ ପୂଜା ହୁଏ। ଲିଙ୍ଗ ମୂର୍ତ୍ତି ପୁଣି ଯୋନିପୀଠ ଉପରେ ପ୍ରତିଷ୍ଠିତ। ଏପରି ରୂପର ପରିକଳ୍ପନା କାହିଁକି? ଆଲୋଚନା କରି ଦେଖାଯାଉ ଏହାର ରହସ୍ୟ କ'ଣ। ଲିଙ୍ଗାବୟବ ସୃଷ୍ଟି ତତ୍ତ୍ୱକୁ ହିଁ ସୂଚିତ କରେ। ସୃଷ୍ଟି ପାଇଁ ପ୍ରୟୋଜନ ହୁଏ ପଜିଟିଭ୍ ଓ ନେଗେଟିଭ୍ର ସଂଯୋଗ। ପୁରୁଷ ପଜିଟିଭ୍, ନାରୀ ବା ପ୍ରକୃତି ନେଗେଟିଭ୍। ଶିବଲିଙ୍ଗର ସଂଗଠନ ମନେହୁଏ ପଜିଟିଭ୍ ନେଗେଟିଭ୍ର ସମ୍ମିଳନର ଭିତରେ ଦେଇ ସୃଜନ ପ୍ରଗତିର ହିଁ ଦ୍ୟୋତକ। ଶିବରାତ୍ରିରେ ବା ବିଶେଷ ବିଶେଷ ଅନୁଷ୍ଠାନରେ ଶିବଲିଙ୍ଗ ମସ୍ତକରେ ଜଳ ଢାଳିବାର ପ୍ରଥା ଅଛି। ଲକ୍ଷ୍ୟ କରନ୍ତୁ, ଏଇ ପାଣି ଢାଳିବା ବ୍ୟାପାରଟା କିନ୍ତୁ ଶିବଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିରେ ବା ଅନ୍ୟ କୌଣସି ପଟ ପ୍ରତିକୃତିରେ ହେଉନାହିଁ। ସେହି ଲିଙ୍ଗ ମୂର୍ତ୍ତିକୁ ହିଁ ଜଳଧାରା ଦ୍ୱାରା ସ୍ନାନ କରାଯାଏ। କାହିଁକି? କାରଣ ଲିଙ୍ଗ ମୂର୍ତ୍ତି ହେଲା ସେକ୍ସ ବା ଯୌନ ଜୀବନର ପ୍ରତୀକ। ଲିଙ୍ଗ ମୂର୍ତ୍ତି ଉପରେ ଶୀତଳ ଜଳଧାରା ବର୍ଷଣ କରିବାର ଅର୍ଥ ଯୌନ ଜୀବନକୁ ଶାନ୍ତ ରଖିବା। ଯୌନ ଜୀବନ ଯାହାର ଅଶାନ୍ତ ଓ ଉଗ୍ର, ସେ ନିଜେ ଦୁଃଖ ଭୋଗ କରେ, ପରିବେଶକୁ ବି ବିବ୍ରତ ଓ ବିଷାକ୍ତ କରିତୋଳେ। ତାହା ବ୍ୟତୀତ ଯୌନ ଜୀବନ ଶାନ୍ତ ଓ ସଂଯତ ରହିଲେ ମଣିଷର ଜୀବନୀ ଶକ୍ତି ବୃଦ୍ଧି ପାଏ, ସନ୍ତାନ ବି ଭଲ ହୁଏ। ଆଉ ଉଚ୍ଛୃଙ୍ଖଳ ବିକ୍ଷୁବ୍ଧ ଯୌନ ଜୀବନ ଜୀବନୀ ଶକ୍ତିକୁ କ୍ଷୀଣ ଓ ମ୍ରିୟମାଣ କରିତୋଳେ। ଫଳରେ ସନ୍ତାନ ବି ହୁଏ ଉଚ୍ଛୃଙ୍ଖଳ। ତେଣୁ ଶିବଲିଙ୍ଗରେ ଜଳ ଢାଳିବାର ତାତ୍ପର୍ଯ୍ୟ ମନେହୁଏ ବ୍ୟକ୍ତିଗତ ତଥା ଜାତିଗତ ଯୌନ ଜୀବନକୁ ସୁସ୍ଥ, ଶାନ୍ତ ଓ ସୁନିୟନ୍ତ୍ରିତ ରଖିବା। ଶିବଲିଙ୍ଗ ଉପରେ ମାଠିଆ ମାଠିଆ ପାଣି ଢାଳି ମୁଁ ଯଦି ଅବୈଧ ଯୌନାଚାରରେ ଲିପ୍ତ ରହେ, ତାହେଲେ ସେହି ଜଳ ଢାଳିବାର କୌଣସି ସାର୍ଥକତା ହିଁ ଜୀବନରେ ଫୁଟି ଉଠେ ନା। ସାମୟିକ ଗୋଟାଏ ଉନ୍ମାଦନା ବଶରେ ସେହି ପୂଜା କରୁ ବା ଜଳ ଢାଲୁ, ତାପରେ ଯାହାକୁ ସେଇଆ। ଏଥିପାଇଁ ଲକ୍ଷ ଲକ୍ଷ ଲୋକ ଆଜି ଶିବ ପୂଜା କରୁଛନ୍ତି ସତ, କିନ୍ତୁ ସେମାନଙ୍କର ଜୀବନ ଶିବ ଭାବଦୀପ୍ତ ବା କଲ୍ୟାଣ କଲ୍ଲୋଚ୍ଛଳ ହୋଇପାରୁନାହିଁ। ଆମ ଦେଶର କୁମାରୀ କନ୍ୟାମାନେ ଶିବରାତ୍ରି ବ୍ରତ କରନ୍ତି। ଉଦ୍ଦେଶ୍ୟ କ'ଣ? କଲ୍ୟାଣ ଲାଭ ଏବଂ ଶିବ ସମ ସ୍ୱାମୀ ପ୍ରାପ୍ତି। ତେଣୁ ଶିବରାତ୍ରିରେ ସେମାନେ ସାରା ଦିନ ନ ଖାଇ ନ ପିଇ ସନ୍ଧ୍ୟା ପରେ ପୂଜା ଉପକରଣ ନେଇ ଶିବଙ୍କ ମଥାରେ ଜଳ ଢାଳି ଆସିଥାନ୍ତି। ସେଥିରେ କ'ଣ ବ୍ରତର ଉଦ୍ଦେଶ୍ୟ ସିଦ୍ଧ ହୁଏ? ସିଦ୍ଧ ହେଲେ ତ ଶିବଙ୍କ ବରରେ ଶିବତୁଲ୍ୟ ସ୍ୱାମୀ ହିଁ ପାଇବା ଉଚିତ। କିନ୍ତୁ ବାସ୍ତବରେ ସମସ୍ତଙ୍କ କ୍ଷେତ୍ରରେ ନହେଲେ ବି କାହା କାହା କ୍ଷେତ୍ରରେ ଅନ୍ୟ ପ୍ରକାର ହୋଇଉଠେ। କୌଣସି ଝିଅ ହୁଏତ ଏପରି ସ୍ୱାମୀ ପାଇଲା ଯେ ତାହାର ଜୀବନ ତିକ୍ତ ହୋଇ ଉଠିଲା। ସେତେବେଳେ ମଧୁଝରା ବିବାହ ରାତିର ମଧୁର ସ୍ୱପ୍ନ ଅଚିରେ ହିଁ ମିଳାଇଯାଏ। ଅଶାନ୍ତିର ଅଗ୍ନିରେ ଦୁଇ ଜଣ ହିଁ ଜଳି ପୋଡ଼ି ଭସ୍ମ ହେବାକୁ ଲାଗନ୍ତି। ଏପରି ହୁଏ କାହିଁକି? କାରଣ କେତେ ଗୁଡ଼ିଏ ମନ୍ତ୍ରପାଠ ହୁଏତ କରାହୋଇଛି, ପୂଜାର ଉପଚାର ବି ସାଧ୍ୟମତେ ଦିଆଯାଇଛି, ଅନୁଷ୍ଠାନର ଆଡ଼ମ୍ବରରେ ବି ତ୍ରୁଟି ନାହିଁ, କିନ୍ତୁ ବ୍ରତ କହିଲେ ଯାହା ବୁଝାଏ ତାହା କରାହୋଇନାହିଁ।